ମୋର୍ ନାଁ ବାହାଦୁର ବଘାର। ଆମର୍ ବରଗଡ଼ ଜିଲ୍ଲା, ଆମର୍ ସର୍ଲା, ଜାମପାଲି, ବରଗାଁ, ଆମେ ଆମର୍ ଜିଲ୍ଲା ହଉଛେ ବରଗଡ଼। ଆମର୍ ସର୍ଲାରେ ଆମର୍ ଚାଷ୍ ଉପରେ ବହୁତ କ୍ଷତି ହେଇଛେ। ପନିପରିବା, ଗାଈ ଗୋରୁ ସମସ୍ତେ ତାଙ୍କର ସମସ୍ତଙ୍କର ଉପରେ ଅସୁବିଧା ଇହାଦେ ଘଟିଛେ ଆଜ୍ଞା। ତ କରା ପଥର ବହୁତ ହେଲା, ବର୍ଷା ବି ହେଲା, କରା ବି ହେଲା। ଆମର୍ ଚାଷ୍ ଉପରେ ଆରୁ କିଛି ଗୋଟେ ଭରସା ନାଇଁନ। କାଣା ହେବା କାଣା ନାଇଁ ଯେ ସେଟା ଭଗବାନ ଉପରେ ଦାୟୀ ଏ। ମହାପୁରୁ ପଛେ ବୁଝବେ, ଏହା ତ ଆମେ କିଛି କହି ନାଇଁ ପାରୁ। ସେଥିର୍ଲାଗି ଆମର୍ ଜିଲ୍ଲାପାଳ ଆପଣଙ୍କୁ ଆମେ କିଛି ଗୋଟେ ଅଭିଯୋଗ ଦେଇଯାଇଛୁ। ଆଉ ଇନ ମୁଇଁ କିଛି କଥା କହୁଛେ। ଜୟ ଯବାନ ଜୟ କିଷାନ ବୋଲି ଭାରତ ଥି ପଡ଼୍ସି ସ୍ଲୋଗାନ, ଜୟ ଯବାନ ଜୟ କିଷାନ ବୋଲି ଭାରତ ଥି ପଡ଼୍ସି ସ୍ଲୋଗାନ। ଇ କଥାକେ ଶୁନିକରି ଯବାନ କିଷାନ ହେଇଯାଇଛନ୍ ମହାନ। ଖରା ବର୍ଷା ସହେସନ୍ ମାନେ, ସହେସନ୍ ଶୀତ କାକର, ଦେଶର୍ ଲାଗି ଲଢ଼ିଛନ୍ ଯବାନ ଆର୍ କିଷାନ ଛାତିକେ କରି ପଥର। ଚଷା ଲକ୍ଷେ ଜୀବନ ପୁଷା, ଚଷାକେ ସଭେ କରିଛନ୍ ଆଶା, ଚଷା ଯେବେ ହଟିଯିବା ନେମିଲେ ପଖାଲ କଂସା। ଜୁହାର ଗୋ ମା ଭାରତ ମାତା, ଜୁହାର ଗୋ ମା ଭାରତ ମାତା।
ମୋ ନାଁ ରାଜେନ୍ଦ୍ର ଖମାରୀ, ବରଗାଁର ଚାଷୀ। ଆଉ 6 ତାରିଖ ସନ୍ଧ୍ୟା 3 ବଜେ ବହୁତ କରା ମାଡ଼ ହେଇଛେ। ଆଉ କରାରେ ଧାନ ଯେତ୍କି କମ୍ ସେ କମ୍ 500 ହେକ୍ଟର ହେବା, ଆଉ ପନିପରିବା 15-17 ଏକର ଥିଲା, ପୋଟଲ, ବାଇଗଣ, କୋବି ସବୁ ପତର ଝଡ଼ି ଯାଇଛେ, ସବୁ ନୋକସାନି ହେଇଛେ। ଗଛଟେ ବି ସେନୁ ଖୁଟି ବି ନାଇନ। ଆଉ ଏତେ ଜୋର ନୋକସାନି ଯେ ଧାନ ଦେଖୁନ୍, ଧାନ ଇଠୁ ଗୁଟେ ବିଲ୍ କେଜେ ବିଲ୍ ନା ବାହାରେ କେନ୍ସି ଏକରରେ, ପୁରା ଏନ୍ତା ଅବସ୍ଥା ହେଇଛେ। ଆର୍ ସେଥିର୍ଲାଗି ଆମେ ଜିଲ୍ଲାପାଳ ମହାଶୟଙ୍କ ନିକେ ଆମେ ଇଥିର୍ କିଛି ସାହାଯ୍ୟ ମିଲ୍ବା କାଁ ବୋଲିକରି ଆମେ ଆସିଛୁଁ। ଆଉ ଯଦି କିଛି ସାହାଯ୍ୟ ଯଦି ନାଇଁ ହେବା, ଚାଷୀ ବାଧ୍ୟ ହେଇକରି ତାର ସୁସାଇଡ଼ କରବାର୍ ଲାଗି ବାଧ୍ୟ ହେବା। ଆଉ ଯଦି କିଛି ଚାଷୀର କ୍ଷତି ହୁଏ ସୁସାଇଡ଼ କରି କାଣା ବୋଲେ ଜିଲ୍ଲାପାଳ ମହାଶୟ ସେଥିର୍ଲାଗି ଦାୟୀ ରହିବେ।
ମୋର୍ ନାଁ ରୋମନ ସାହୁ ହେ, ମୁଇଁ ବରଗାଁ ଗ୍ରାମବାସୀ ବୃନ୍ଦ ଅଛୁ। ଆମେ ଆକ୍ଚୁଆଲି କଲେକ୍ଟର ଅଫିସ୍ ଆବାର୍ କାରଣ ଏଇଟା ଯେ 6 ତାରିଖ 3 ବଜେ ବହୁତ କୁଆପଥର ମାଡ଼ ହେଲା ଆମର୍ ଗାଁନୁ, ଯେନ୍ଟାକି ବହୁତଟେ ଚାଷୀମାନଙ୍କର, ତାମାନେ ଛୋଟ ଛୋଟ ଚାଷୀମାନେ ବହୁତଟେ ଅଛନ୍, ସେ ତାଙ୍କର ବହୁତ ନକସାନି ହେଇଛେ। ତ ଆମେ ଧାନ୍କେ ବି ଧରିକରି ହେଇଛୁ, କେନ୍ତା ନକସାନି ହେଇଛେ, ପନିପରିବା ସବୁ ନକସାନି ହେଇଛେ। ତ ଆସିଛୁ ଆମେ କଲେକ୍ଟର ଆଜ୍ଞାକୁ ଲେଟର୍ ଦେବାର୍ ଲାଗି କି ଆମର କିଛି ସମାଧାନ କରବେ ବୋଲିକରି। 500 ହେକ୍ଟର ଉପରେ ହେବା ଆଜ୍ଞା, 500 ହେକ୍ଟର ଉପରେ ହେବା, ଯେନ୍ଟାକି ତାର୍ମାନେ ଧାନ ଚାଷଟା, ଆଉ ପନିପରିବା ତ ଅଲଗା ଆଜ୍ଞା। ଆମର୍ ବରଗାଁ ବେଲେ ସାର୍ ଆମର୍ ଟୋଟାଲ୍ ଆଖେ ପାଖେ ବି ଅଛେ ନାଇଁ ସାର୍। କେଲକା ଆରେ ଯାଇକରି ଦେଖିଛନ୍, ସେ ଦେଖିଛନ୍, ସେ ବି ହଁ ସବୁ ତଜର୍ମା କରି କରି ଆଇଛନ୍। ବେଲେ ଆମେ ଆକ୍ଚୁଆଲି ଏଇ ଯେଉଁ ଆମେ ଆରେ ଠୁ ଆମେ ସାଟିସ୍ଫାଏ ନାଇଁ ହେଇକରି ଆମେ କଲେକ୍ଟର ଆଗକେ ହେଇଛୁଁ, ଯେଥିର୍ଲାଗି କି ଆମେ ତାର୍ମାନେ କିଛି ଭଲ୍ କରି ଉପାୟ ମିଲିପାରବା। ଚାଷୀମାନେ, ଛୋଟ ଛୋଟ ଚାଷୀମାନେ ଯେହେତୁ ଅଛନ୍, ବହୁତ ଅସୁବିଧା ହେବା ଆଜ୍ଞା। 2 ଏକର 3 ଏକର ଲେଖା ଚାଷ କରୁଛନ୍, ସେ ତାପରେ ଯଦି ସବୁ ଧାନ ଚାଷ ନକସାନି ହେଇଯିବା, ଏବେ ଧାନ ବାହାରିଲା ଟାଇମ୍ ମାନେ ଆମର ସାର୍, ଉଷୋ କଷା, ଭୁତିଆର ପାଟି, ଟ୍ରାକ୍ଟର ଯଦି ହିସାବ କର୍ମା, ଲସ୍ରେ ଯିବେ ଆଜ୍ଞା, ଚାଷୀମାନେ ସୁଇସାଇଡ଼୍ କରି ପକାବେ। ସେନ୍ ଜିନିଷଟା ନାଇଁ ହଉ ବୋଲିକରି ଆମେ କଲେକ୍ଟର ମହାଶୟକୁ ଦେଖବାର୍ ଲାଗି ଆଇଛୁ।
ଜୟ ଯବାନ ଜୟ କିଷାନ। ଚାଷୀ ହଉଛେ ଦେଶର ଅନ୍ନଦାତା। ମୋ ନାଁ ହଉଛେ ପାଣ୍ଡବ ପ୍ରଧାନ, ମୁଇଁ ହେଇଛେ ବରଗାନୁ। କଳାପଥର ମାରିଛେ 6 ତାରିଖ 3 ବଜେକେ, ଯେନ୍ କିସମେ କରା ପଥର ମାରିଛେ, ଚରେଇ ଚିରୁଗୁଣ ସବୁ ମରିଯାଇଛନ୍, ଧାନ ଚାଉଳ ପନିପରିବା ସବୁ ନୁକସାନି ହେଇଯାଇଛେ। ଗୋରୁ ଗାଏ ମଧ୍ୟ ବହୁତଟେ କରା ପଥର ମାରବାର୍ ଲାଗି ସୁଜା ଇଞ୍ଜେକ୍ସନ୍ ଲାଗିଛେ। ଏଲ୍ I centre ଅଛେ ବରଗଡ଼ ଜିଲ୍ଲାରେ 17ଟା, ଏଲ୍ I ଅଛନ୍ 2ଟା, କାହିଁ ନାଇନ ଡାକ ଦେଲେ କେନ୍ସି ଆଲି ଏଲ୍ I ନାଇଁ ଶୁନବାର୍। କେନ୍ତେ ଥିଲା ଗୁଟେ ଆମର୍ ଗାଁନୁ ଏଲ୍ I ଭାଇଟେ ଯେ ଗାଁ ସାରା ରାସ୍ତା ଦେଇଛେ ସୁଜା ଇଞ୍ଜେକ୍ସନ୍ ଗାଏ ଦାମୁରକୁ। ବେଲେ ଯେନ୍ କିସମର୍ କରା ପଥର ମାରିଛେ, କଲେକ୍ଟର ଆମର MLA କି ତହସିଲଦାର ଆରେ ସମସ୍ତେ ଯାଇକରି ଦେଖବାର୍ କଥା, ସାଙ୍ଗେ ସାଙ୍ଗେ ଡାଇରେକ୍ଟ ତାର୍ ମାନେ ମୋବାଇଲ୍ ମାନକେ ଇହାଦେ ଘିଚିକରି ଛାଡ଼ିଛନ୍। ବେଲେ ଏତ୍କି ଇଟାକର ଯଦି ଝୁମରା ଲାଗୁଛି, ମାନେ କିଛି ନାଇଁ ଶୁନବାର୍ ଚାଷୀର୍ କଥା, ଇଟା ମହା ଅଡ଼ୁଆ ହେଇଗଲାନ। ଚାଷୀ ପଡ଼ିଛେ ଇହାଦେ ଚିନ୍ତା ଥି, ଛୁଆ ପୁତା ସବେ ଯାକର ଘରେ କାନ୍ଦୁଛନ୍, ଖୁଆ ପିଆ ନେଇ, ଚାଷୀ ବି ପୁରା ହେଇଗଲାନ ହତାଶ, କେନ୍ତା କର୍ମି ବୋଲି ସବେ ଯାକର ଘରମାନକେ ବସିଛନ୍, ଯେନ୍ ଆଡ଼େ ଦେଖିଲେ ମୁଡ଼େ ହାତ ଦେଇକରି। ବେଲେ ବର୍ତ୍ତମାନ ଇହାଦେ ଆମେ କଲେକ୍ଟର ଆଜ୍ଞାକୁ ଅଭିଯୋଗ ଦେଇଛୁଁ, କାଣା କାଣା କରୁଛନ୍। ଆମର୍ ଦାବି ଯାଇକରି ସର୍ଭେ କରୁନ୍ ଆର୍ ଆମର୍ କ୍ଷତିପୂରଣ ଯେନ୍ଟା ହେବା ଦଉନ୍।
କ୍ଷତି ସମ୍ପୂର୍ଣ୍ଣ ଭାବେ ଇହାଦେ ନୁକସାନ ହେଇଛି। ଇହାଦେ ଦେଖିଲେ ଯେନ୍ଟା ହେଇଛି ଏ ଅବସ୍ଥାରେ, ଇହାଦେ ଧାନ ବାହାରୁଥିଲା, ଇହାଦେ ଗର୍ଭନୀ ଟାଇମ୍ରେ କରା ପଥର ମାରିଛେ। ଯେନ୍ କିସିମର ସାର୍ ଫାର୍ ଅସୁବିଧାରେ ଆମେ ଯେନ୍ କିସିମର ସୋସାଇଟି ମାନଙ୍କୁ ଯାଉଥିଲୁ, ସକାଳୁ ଗଲେ ବେଲବୁଡ଼େ ଆଉଥିଲୁ। ଚାଷୀ ସକାଳୁ ଗଲେ ବେଲବୁଡ଼େ ଆଉଛେ, ଖାଇବାର୍ ପିଇବାର୍ କିଛି ଟାଇମ୍ ନାଇନ ତାର୍। ଆର୍ ବହୁତ ଖର୍ଚ୍ଚା ଫର୍ଚା କରିକିରି ଚାଷବାସ କରିଛେ। ଇଥିର୍ ଲାଗି ବୋଲିକରି ଇହାଦେ ଦେଖ ତ, ଛୁଆ ପୁତା ବିହା ପର୍ବନ ଅନେକ କଥା ଠିକ୍ ମନ ମାନେ ହେଲାନ। ବିହା ପର୍ବନ କରବାର୍ ଲାଗି କାହାରି ରାତେ ଚାନ୍ନି ଗୁଟେ ନେନ। ଆର୍ ପନିପରିବା ଟିକେ ବିକିଲେ ଆମେ ଦୁଇ ପଇସା ଯାଇକିରି ବଜାରରୁ ଚିନି ଚାହା ଟିକେ କରୁଥିଲୁ, ସବୁ ବି ଗଲା ଇହାଦେ, ଆର୍ କିଛି ନେନ। ବୋଲେ କେନ୍ତା କରସୁଁ ବୋଲିକରି ଇହାଦେ ଘରେ ସବେ ଘରମାନକେ ସବେ ହତାଶ ହେଇ ବସିଛନ୍। ବୋଲେ ଆପଣ ମିଡ଼ିଆ ମାନେ ବି ଯାଇକରି ଦେଖୁନ୍, ଗାଁ ଗାଁ ଯାଇକରି ଚେକ୍ କରି ଆସୁନ୍, ଦେଖି ଆସୁନ୍, ସଦା କି ମିଯାଇ ଯେ ଯଦି ଆମେ କ୍ଷତିପୂରଣ ଡିମାଣ୍ଡ କରୁଛୁ ଆମେ ଇହାଦେ। ବୋଲେ ସେଥିର୍ଲାଗି ଆମେ ଏଇଟା ଆସିଛୁ ଆଜ୍ଞା। ଜୟ ଯବାନ, ଜୟ କିଷାନ।
ନମସ୍କାର, ମୋର୍ ନାଁ ତରଣୀସେନ ପ୍ରଧାନ ଆଉ ମୁଇଁ ବରଗାଁ ଗୋଟେ ଚାଷୀ ହେଁ। ଆଉ କରାମରା ତ ଯେତ୍କି କ୍ଷୟକ୍ଷତି ହୋଇଛି ଯେ ତାର୍ କହି ନା ହୁଏ। ଆଉ ପନିପରିବା ତ ଛାଡ଼ୁନ୍, ଯେନ୍ କିସ୍ମେ ଖରାପ ହେଇଛି ଯେ ଧାନର କଥା ବି ନାଇଁ କହ, ଗୁଟେ ବି ଧାନ ତାର୍ ମାନେ ଅମଲ ନାଇଁ କରି ହୁଏ। ଗାଁରେ ଭେଣ୍ଡି, ଝୁଲେର୍, ପୁଟଲ, କାଙ୍କେର ସବୁ ପ୍ରକାରର ଚାଷ ହେସି। ବରହାଗୁଡ଼ା ନେଇକି ଯେତ୍କି ପନିପରିବା ବିକି ଯାଏସନ୍, 75% ଆମର୍ ଗାଁନୁ ବିକି ଯାଏସନ୍। ଆଉ ଯେତ୍କି କରା ମାରିଛି ଯେ ମୁଇଁ 40 ବରଷ ତକ୍ ଏନ୍ତା କରା ମରାଟା ମୁଇଁ ନାଇଁ ଦେଖିତେ। ଆଗରୁ ଯଦି ମାରିଥିବା ବେଲେ କହି ନାଇଁ ପାରେ, ହେଲେ 40 ବରଷ ତକ୍ ଇ କିସ୍ମେ କରା ମରାଟା ମୁଇଁ ନାଇଁ ଜାନି। ବହୁତ ବଡ଼ ବଡ଼ କରା ମାରିଛେ। ଗାଏ ଦାମୁର୍ ମାନଙ୍କୁ ଯେନ୍ଟା ମାନେ ବାଜିଛେ, ସେଟା ଆବୁ ଠାବୁ ବାଗିର୍ ହେଇଯାଇଛେ। ଆଉ ସରକାରକେ ନିବେଦନ କରବାର୍ ଲାଗି ଆଇଛୁ ଏଇଟା ଯେ ତାର୍ କ୍ଷୟକ୍ଷତି ଯେନ୍ ହୋଇଛେ, ପୁରା ତାର୍ ମାନେ ସବୁର ଭରିପୂରଣ ଦେବାର୍ ଲାଗି ଏଇଟା କୁହା ହଉଛେ। କିଛି ପରସେଣ୍ଟ ଏଇଟା ନୁହେଁ, ସେ ଯାଇକରି ଦେଖି ବି ପାରବେ। ପର୍ଯ୍ୟବେକ୍ଷକ ଆମର ଟିମ୍ ମାନଙ୍କୁ ଗଲେ ପଠାଲେ ଗଲେ ଏନ୍ତା କିଛି ନାଇଁ, ବହୁତ କ୍ଷୟକ୍ଷତି ହେଇଛେ। RI କାଲି ଯାଇଥିଲେ, ଭେରିଫିକେସନ୍ କରିକି ଯାଇଛନ୍, ଆଉ ଫେର୍ ବି କଲେକ୍ଟର ଅଫିସ୍କେ ଆମେ ଆସିକିରି ଆଜ୍ଞାକୁ ଜଣାବାର୍ ଲାଗି ଆଇଛୁ ଏଇଟା।